ହାଇ ଗାଇଜ୍, ମୁଁ ଏବେ ଆସି ଟିକିରିରେ ପହଞ୍ଚିଛି। ଆଉ ଆପଣମାନେ ଦେଖିପାରୁଥିବେ ଟିକିରି ଯେଉଁ ଆପଣଙ୍କର ଯେଉଁ ପିଜ୍ ମାଲିକ ନେଇକି ଯେଉଁ ବିରୋଧ ଚାଲିଛି। ଆଉ ମୈତ୍ରୀ କମ୍ପାନୀ ଟିକିରିରେ ଆଜି ପଇସା ଦେଉଛି, ଦେଖିପାରୁଥିବେ ଲୋକ ତାକୁ ବିରୋଧ ବି କରୁଛନ୍ତି। ଆଉ ଯେଉଁ ମାତ୍ରାରେ ଏଠି ଲୋକ ପଇସା ଆଣି ଆସିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି କେତେ ଭିଡ଼ ହେଇକି ଲାଇନ୍ ଲାଗିଛନ୍ତି। ଲୋକ ପଇସା ବି ନେଉଛନ୍ତି, ବିରୋଧ ବି କରୁଛନ୍ତି। କ'ଣ ଏଇଟା କି ଜାଣି ହେଉନି କିଛି। କିଛି ଲୋକ ଏଇମାନଙ୍କ ପାଇଁ ବୋଲିକି ଆଜି ଅନ୍ୟ ଲୋକମାନେ ଜେଲ୍ ଯିବା ପାଇଁ ପଡ଼ୁଛି। ଯଦି ଲୋକଙ୍କର ସଂଗଠନ ଠିକ୍ ରହୁନି, ଦେଖୁଛି ମୁଁ ଆପଣଙ୍କୁ, ଦେଖିପାରୁଥିବେ ବହୁତ ସାରା ମାତ୍ରାରେ ପୁରା ଲାଇନ୍ରେ ଭିଡ଼ ଲାଗିଛନ୍ତି ଏଠି, ଦେଖିପାରୁଥିବେ। ତ କେତେ ମାତ୍ରାରେ ଦେଖ ଲାଇନ୍ ଲାଗିଛନ୍। ଆଉ ସେଠି ଦେଖିପାରୁଥିବେ, ସେଠି ତାର ପଇସା ଦେଉଛି ମୈତ୍ରୀ କମ୍ପାନୀ। ଇଏ ହେଉଛି ଟିକିରି ସେଣ୍ଟରରେ। ଆଉ ଲୋକ ପୁରା ଲାଇନ୍ରେ ଅଛନ୍ତି ପଇସା ନେବା ପାଇଁ। ତ ଏତେ ମାତ୍ରାରେ ଏଠି ଦେଖନ୍ତୁ ପୁରା ଭିଡ଼ ଅଛନ୍ତି ଲୋକ ଲାଇନ୍ରେ। ତ ଏଇମାନଙ୍କ ପାଇଁ ବୋଲିକି ଅନ୍ୟ ଲୋକମାନେ ମଧ୍ୟ ଏଠି ହଇରାଣରେ ପଡ଼ୁଛନ୍ତି। ଯଦି ଲୋକ ସଂଗଠନ ଥାନ୍ତେ, ତାହେଲେ ଠିକ୍ ଥାନ୍ତେ, ତାହେଲେ ଅବଭିୟସଲି ଆଜି ଆ ଉପରେ ସମସ୍ତଙ୍କର ଗୋଟେ ଏକଜୁଟ ଥାନ୍ତା, ତାହେଲେ ଅବଭିୟସଲି ଥାନ୍ତା। କିନ୍ତୁ ଲୋକ ପଇସା ବି ନେଉଛନ୍ତି, ପୁଣି ବିରୋଧ କରୁଛନ୍ତି। ତ ଏଇଥିପାଇଁ ମେନ୍ ଜିନିଷ ପ୍ରୋବ୍ଲେମ୍ ହେଉଛି। ତ।